ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଯୁକ୍ତ 2 ପ୍ରଥମ ବର୍ଷ ଆର୍ଟ୍ସ ପିଲାମାନଙ୍କର ଅପସନାଲ୍ ଓଡ଼ିଆର ପ୍ରଶ୍ନପତ୍ର ଆପଣମାନେ ଦେଖୁଛନ୍ତି ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ର। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ପେପରକୁ ଆପଣମାନେ ଚାହୁଁଛନ୍ତି, କୋଶ୍ଚିନ୍ ପେପରକୁ ଆପଣମାନେ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ କରନ୍ତୁ। ଏହାର ଆନ୍ସର୍ ଗୁଡ଼ିକ ବହୁତ ଶୀଘ୍ର ମୁଁ ଆପଣମାନଙ୍କ ଏହି ଭିଡ଼ିଓ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିଦେବି। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଅଦରୱାଇଜ୍ ସେ ନୋଟିଫିକେସନ୍ ମଧ୍ୟ ଆସିବନି ଯେଉଁ ଭିଡ଼ିଓରେ ଆମେ ଅପଲୋଡ଼ କରିବୁ। ତ ପ୍ରଥମ କୋଶ୍ଚିନ୍ କ'ଣ କହୁଛି? ଧାଡ଼ି ଧାଡ଼ି ଶିବିର କେଉଁଠି ଶୋଭା ପାଉଥିଲା? ସେକେଣ୍ଡ କୋଶ୍ଚିନ୍, ଶୁଭ୍ର ତମ୍ବୁ ଗୁଡ଼ିକ କିପରି ଶୋଭା ପାଉଥିଲା? 3 ନମ୍ବର କୋଶ୍ଚିନ୍, କେଉଁଠାରେ ବିପଣୀ ବସିଥିଲା? 4 ନମ୍ବର କୋଶ୍ଚିନ୍, ନନ୍ଦକେଶରୀର କବିଙ୍କର ନାମ କ'ଣ? 5 ନମ୍ବର କୋଶ୍ଚିନ୍, ନନ୍ଦକେଶରୀର ପ୍ରଥମ ସର୍ଗ କେଉଁ ବୃତ୍ତରେ ରଚିତ? ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କୋଶ୍ଚିନ୍ କହୁଛି, ସ୍କନ୍ଧାବାର ଶବ୍ଦର ଅର୍ଥ କ'ଣ? ତ ଖ ବିଭାଗକୁ ଆସନ୍ତୁ। ଖ ବିଭାଗରେ କ'ଣ ପଚାରିଛି? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ଅପସନ୍ ଦେଇଛି ପାଞ୍ଚଟି, ତିନୋଟି କରିବେ। ଧାଡ଼ି ଧାଡ଼ି ହୋଇ ଶୁଭ୍ର ତମ୍ବୁଗୁଡ଼ିକ କିପରି ଶୋଭା ପାଉଥିଲା? ସେକେଣ୍ଡ କୋଶ୍ଚିନ୍, ଦାଶରେଖ ଗ୍ରୀବା ତୋଳି କ'ଣ ଭକ୍ଷଣ କରୁଛି? 3 ନମ୍ବର କୋଶ୍ଚିନ୍, କେଉଁଠାରେ ବିପଣୀ ବସିଥିଲା? 4 ନମ୍ବର କୋଶ୍ଚିନ୍, କାଠ ଯୋଡ଼ିରୁ କେଉଁ କେଉଁ ନଦୀ ଜନ୍ମଲାଭ କରିଅଛି? 5 ନମ୍ବର କୋଶ୍ଚିନ୍, ରାଧାନାଥଙ୍କ ଦୁଇ ଗୋଟି କାବ୍ୟର ନାମ ଲେଖନ୍ତୁ। ଠିକ୍ ଅଛି, ଗ ବିଭାଗରେ କାଠଯୋଡ଼ି ତୀରରେ ଚୋଡ଼ଗଙ୍ଗ ଦେବଙ୍କ ସମରସଜ୍ଜାର ଚିତ୍ର ବର୍ଣ୍ଣନା କର। 2 ନମ୍ବର କୋଶ୍ଚିନ୍, ମଥୁରା ମଙ୍ଗଳ କାବ୍ୟରେ ନାମକରଣର ଯଥାର୍ଥ ଦର୍ଶାଅ। ମୁଁ କିଛି ସମୟ ପୂର୍ବରୁ ମଥୁରା ମଙ୍ଗଳର ସବୁତକ ଲଙ୍ଗ କୋଶ୍ଚିନ୍ ଅପଲୋଡ଼ କରିଛି, ଆଉ ସେଥିରେ ମଧ୍ୟ ମୁଁ କହିଛି ଏଇ କୋଶ୍ଚିନ୍ 100% ପଡ଼ିବ। ମୁଁ ତିନୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି, ତାହାରି ମଧ୍ୟରେ ମଧ୍ୟ ଏହି କୋଶ୍ଚିନ୍ ଅନ୍ତର୍ଭୁକ୍ତ ଅଟେ। ତେବେ ସେ କୋଶ୍ଚିନ୍କୁ ପଢ଼ନ୍ତୁ ଯଦି ପରୀକ୍ଷାରେ ଆପଣମାନେ 20ରୁ 20 ରଖିବାକୁ ଚାହୁଁଛନ୍ତି। 3 ନମ୍ବର କୋଶ୍ଚିନ୍, ନନ୍ଦିକେଶ୍ୱରୀ କାବ୍ୟରେ ଉଷା କାଳର ଦୃଶ୍ୟ ବର୍ଣ୍ଣନା କର। ଇଏ ଥିଲା ଆପଣମାନଙ୍କର ଟୋଟାଲ 20 ମାର୍କର କୋଶ୍ଚିନ୍। ଏଇ ସବୁତକ ଆନ୍ସର ଆପଣଙ୍କୁ 150 ଶବ୍ଦ ଭିତରେ ଦେବାକୁ ପଡ଼ିବ ଲଙ୍ଗ କୋଶ୍ଚିନ୍ରେ, ଆଉ ବାକି ଅବଜେକ୍ଟିଭ ତ ଆପଣମାନଙ୍କୁ ଖାଲି ଆନ୍ସର ଦେବାକୁ ପଡ଼ିବ। ତେବେ ନିହାତି ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ କେଉଁ କେଉଁ ପାର୍ଟ ଆପଣଙ୍କୁ ଅପଲୋଡ଼ କରିବାର ଆବଶ୍ୟକତା ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ପାଖରେ ସମୟ ଅଭାବ ଥିଲେ ମଧ୍ୟ ଆପଣମାନଙ୍କ ପାଇଁ ମୋର ଡେଡିକେସନ୍ ଚାଲି ରହିବ। ଠିକ୍ ଅଛି, PDF ସବୁଗୁଡ଼ିକ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛି। ଆପଣମାନେ ଯେକୌଣସି ସବଜେକ୍ଟ ଖୋଜନ୍ତୁ, ସେଇଠି ଆପଣମାନଙ୍କୁ ମିଳିଯିବ। All the best, thank you so much. Jay Jagannath.